ରାଜନୀତିରେ ଆୟରାମ ଗୟରାମ କଥା ଆପଣ ଜାଣିଥିବେ ଦର୍ଶକ ବନ୍ଧୁ। ଦଳ ବଦଳର କାହାଣୀ ଭାରତବର୍ଷର ରାଜନୀତିକୁ ଅତୀତରେ ବହୁ ଭାବରେ ପ୍ରଭାବିତ କରିଛି। ନେତାଙ୍କର ଦଳ ବଦଳ ରାଜନୀତିକୁ ବଦଳାଇ ଦିଏ। ଝାରସୁଗୁଡ଼ା ନିର୍ବାଚନରେ ଆପଣଙ୍କର ଚିନ୍ତାଠାରୁ ଅଧିକ ଦୂର ଯାଇ ନେତାମାନେ ଯେଉଁ ଢଙ୍ଗରେ ଦଳ ବଦଳ କରୁଛନ୍ତି, ତାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବା ପାଇଁ ବାଧ୍ୟ କରିବ। ଗତ କିଛି ଦିନ ହେଲା ଝାରସୁଗୁଡ଼ାରେ କ୍ରମାଗତ ଭାବରେ ଏହି ଘଟଣା ସବୁ ଘଟି ଚାଲିଛି। ଆଜିର ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ। ଶଙ୍ଖ ଭବନରେ ବିଜେଡ଼ିରେ ଯୋଗ ଦେଉଛନ୍ତି ବିଜେପିର ଝାରସୁଗୁଡ଼ା ଜିଲ୍ଲା ସଭାପତି ମଙ୍ଗଳ ସାହୁ। ସେ ଝାରସୁଗୁଡ଼ା ବିଜେପି ପ୍ରାର୍ଥୀଙ୍କ ସହ କାଲି ଯାଏ ଥିଲେ। ତାଙ୍କ ନାଁ ଷ୍ଟାର ପ୍ରଚାରକ ତାଲିକାରେ ଥିଲା। ବିଜେପି ପ୍ରାର୍ଥୀଙ୍କ ପାଇଁ ଘର ଘର ବୁଲି ସେ ଭୋଟ ମାଗୁଥିଲେ, ବିଜେଡି ବିରୋଧରେ ପ୍ରଚାର କରୁଥିଲେ। କିନ୍ତୁ ଆଜି ସକାଳୁ ସେ ଭୁବନେଶ୍ୱର ଆସି ବିଜେଡି କାର୍ଯ୍ୟାଳୟକୁ ଯାଇ ସାଂସଦ ମାନସ ମଙ୍ଗରାଜଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବରେ ଦଳରେ ସାମିଲ ହୋଇଛନ୍ତି। ଆଉ ଦଳ ଛାଡ଼ିବା ପରେ କ'ଣ କହୁଛନ୍ତି ମଙ୍ଗଳ ସାହୁ, ଦର୍ଶକ ବନ୍ଧୁ ଶୁଣି ନିଅନ୍ତୁ।
ମୋର ଜାଣିବାରେ ମୁଁ ଅନୁଭବ କରୁଛି, ଝାରସୁଗୁଡ଼ା ଜିଲ୍ଲାରେ ଏବେ ବି ଅନେକ ସମସ୍ୟା ରହିଛି, ଯେଉଁଟାକି ଠିକ୍ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟିଗୋଚରକୁ ଅଣାଯାଇ ନାହିଁ। ସେସବୁକୁ ମଧ୍ୟ ପ୍ରମୁଖ ମୁଦ୍ଦା କରାଗଲେ ନିଶ୍ଚିତ ଭାବରେ ଅଞ୍ଚଳବାସୀ ଉପକୃତ ହେବେ। ମୁଁ ଭାରତୀୟ ଜନତା ପାର୍ଟିରୁ ଏବେ ବିଜୁ ଜନତା ଦଳରେ ଜଏନ୍ କରିଛି ଏବଂ ସେସବୁ ସମସ୍ୟା ଗୁଡ଼ିକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟିଗୋଚର କରି ସେସବୁ ସମସ୍ୟା ସମାଧାନ କରିବା ପାଇଁ ମୁଁ ଚାହୁଁଛି। ଆଉ ସେଇଥିପାଇଁ ଭାରତୀୟ ଜନତା ପାର୍ଟିରୁ ବିଜେଡ଼ିରେ ଯୋଗଦାନ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜିଠୁ ବିଜୁ ଜନତା ଦଳରେ ଯାହା ବି ଦାୟିତ୍ୱ ଦେବେ, ତାକୁ ମୁଁ ନିଷ୍ଠାର ସହିତ କାମ କରିବି ଆଉ ବିଜୁ ଜନତା ଦଳର ସଂଗଠନକୁ ଶକ୍ତିଶାଳୀ କରିବା ପାଇଁ ଚେଷ୍ଟା କରିବି।
ଗତକାଲି ପର୍ଯ୍ୟନ୍ତ ବିଜେପି ନେତା ଥିବା ମଙ୍ଗଳ ସାହୁ କହୁଛନ୍ତି, ବିଜୁ ଜନତା ଦଳକୁ ସୁଦୃଢ଼ କରିବା ପାଇଁ ସେ କାମ କରିବେ। କେବଳ ମଙ୍ଗଳ ସାହୁ ନୁହନ୍ତି, କିଛି ଦିନ ତଳେ ବିଜେପିର ଟାଣୁଆ ନେତା ତଥା ଝାରସୁଗୁଡ଼ା ବାର ଆସୋସିଏସନର ସଭାପତି ତ୍ରିନାଥ ଗୋୟଲ ବିଜେଡ଼ିରେ ମିଶିଥିଲେ। ତା ପୂର୍ବରୁ 19 ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଥିବା ମହେନ୍ଦ୍ର ନାୟକ ବିଜେଡ଼ି ଶିବିରରେ ଯୋଗ ଦେଇଥିଲେ। ମହେନ୍ଦ୍ର ନାୟକ ବି ବିଜେଡ଼ିରେ ଯୋଗ ଦେବାର ଦିନକ ପୂର୍ବରୁ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଥିଲେ। ଆଉ ତା ପରଦିନ ବିଜେଡ଼ିରେ ମିଶିଥିଲେ। ନିର୍ବାଚନକୁ ଆଉ ସପ୍ତାହେରୁ କମ୍ ସମୟ ବାକି ଥିଲାବେଳେ, ପ୍ରାର୍ଥୀମାନେ ମାରାଥନ ପ୍ରଚାର କରୁଥିଲା ବେଳେ, ଭୋଟରମାନେ କାହାକୁ ଭୋଟ ଦେବେ ଚିନ୍ତା କରୁଥିଲା ବେଳେ, ନେତାମାନେ ଗୋଟିଏ ଦଳ ଛାଡ଼ି ଆଉ ଗୋଟିଏ ଦଳରେ ସାମିଲ ହେବା ଏବେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ନେତାଙ୍କର ଏଭଳି ଦଳ ଡିଆଁ, ନିର୍ବାଚନ ପ୍ରକ୍ରିୟା ଚାଲିଥିଲା ବେଳେ ଦଳ ଡିଆଁ କି ପ୍ରକାର ପ୍ରଭାବ ପକାଉଛି, ତାକୁ ନେଇ ଅଙ୍କ କଷା ଆରମ୍ଭ ହୋଇଛି। ଦର୍ଶକ ବନ୍ଧୁ, ଶ୍ରୀଯୁକ୍ତ ଲେନିନ ମହାନ୍ତି ମୋ ସହିତ ଅଛନ୍ତି, ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ ମୋ ସହିତ ଅଛନ୍ତି। ବିରଞ୍ଚି ବାବୁ, ଏ ଯେଉଁ ଘଟଣା ଘଟୁଛି, ଆପଣଙ୍କ ଦଳର ନେତା କାଲି ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଥିଲେ, ଆଜି କହୁଛନ୍ତି ବିଜୁ ଜନତା ଦଳକୁ ସୁଦୃଢ଼ କରିବେ, ତ ଆ ପଛରେ କାରଣ କ'ଣ? ଆପଣଙ୍କ ପାର୍ଟିକୁ କାହିଁକି ନେତା ଚାଲୁଛନ୍ତି? ପୁଣି ସେ ହେଉଛନ୍ତି ଜିଲ୍ଲା ସଭାପତି, ତାଙ୍କ ନେତୃତ୍ୱରେ ସେଠି ନିର୍ବାଚନ ଚାଲିଛି, ଆଉ ଏତିକି ବେଳେ ସେ ବିଜେଡ଼ିରେ ଜଏନ୍ କରୁଛନ୍ତି, ଆ କାରଣ କ'ଣ?
ଦେଖନ୍ତୁ, କାରଣ ମଧ୍ୟ ଆପଣ ଯେତେବେଳେ ୟା ପୂର୍ବରୁ ଉପସ୍ଥାପନ କରୁଥିଲେ, ସେ କଥା ମଧ୍ୟ ଆପଣ କହିସାରିଛନ୍ତି। ଗଲା କାଲି ପର୍ଯ୍ୟନ୍ତ ଯିଏ ପ୍ରାର୍ଥୀଙ୍କ ସହିତ ବୁଲୁଥିଲେ, ଯିଏ ବିଜୁ ଜନତା ଦଳର ଯେତେବେଳେ ଆମର କାର୍ଯ୍ୟକର୍ତ୍ତାଙ୍କର ଆମର ପ୍ରଚାର ଗାଡ଼ିକି ଭାଙ୍ଗୁଥିଲେ, ତା ଉପରେ ଏଫଆଇଆର୍ ଦେଉଥିଲେ, ସେ ଆଜି କେମିତି ମିଶୁଛନ୍ତି ଏବଂ ସେଇଥିରୁ ତାଙ୍କ ବିଷୟରେ ଜଣାପଡ଼ିବ। କିନ୍ତୁ ବିଷୟ ଆସୁଛି ଯେ ଏମିତି କ'ଣ ଘଟିଛି ଝାରସୁଗୁଡ଼ାରେ ଯେ ବିରୋଧୀ ରାଜନୈତିକ ଦଳର ନେତାଙ୍କ ଉପରେ ହେଉ କିମ୍ବା ପ୍ରାର୍ଥୀଙ୍କ ଉପରେ ଆକ୍ରମଣ କାହିଁକି କରାଯାଉଛି? ଇଏ ମଧ୍ୟ ଗୋଟେ ପ୍ରକାର ଆକ୍ରମଣ। ଇଏ ଯେଉଁ ପ୍ରକାର ମଙ୍ଗଳ ସାହୁ ପ୍ରକରଣ ଘଟିଲା, ଇଏ ମଧ୍ୟ ଗୋଟେ ପ୍ରକାର ଆକ୍ରମଣ ହେଉ କିମ୍ବା ପ୍ରଲୋଭନ କଥା ହେଉ। ଆପଣ ଦେଖନ୍ତୁ, କଥା ହେଉଛି ଝାରସୁଗୁଡ଼ାରେ ଜଣେ ମନ୍ତ୍ରୀ ଯିଏ ଏଠାରେ ବିଧାୟକ ଥିଲେ, ତାଙ୍କର ଦିନ ଦ୍ୱିପହର ଦେହାନ୍ତ ହେଲା, ହତ୍ୟା କରାଗଲା, କାରଣ ଖୋଜାଗଲା ନାହିଁ। ସମର୍ଥ ଅଗ୍ରୱାଲ, ଗୋଟେ ମାର କୋଳ ଖାଲି କରି ଦିଆଗଲା, 12-13 ବର୍ଷର ପିଲା। ପୋଲିସ ଯଦି ସକ୍ରିୟ ହୋଇଥାନ୍ତା, ଏ ପ୍ରକାର ଘଟଣା ଘଟିନଥାନ୍ତା। ତୃତୀୟ ଘଟଣା, ଭାରତୀୟ ଜନତା ପାର୍ଟିର ଗାଡ଼ି ଭଙ୍ଗାଗଲା, ପ୍ରଚାର ଗାଡ଼ିକି ପୋଷ୍ଟର ଚିରାଗଲା, ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଚତୁର୍ଥ ଘଟଣା, ଆଜି ସକାଳେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଯେତେବେଳେ ପ୍ରଚାର କରିବା ପାଇଁ ଯାଉଛନ୍ତି ପୋଲିସ ଉପସ୍ଥିତିରେ, ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ବ୍ୟକ୍ତିମାନଙ୍କ ନେତୃତ୍ୱରେ ବିଜୁ ଜନତା ଦଳର କର୍ମୀମାନେ ଆକ୍ରମଣ କରୁଛନ୍ତି। ଏଫଆଇଆର୍ ଦିଆହେଲା ପରେ କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଆଜି ସନ୍ଧ୍ୟାରେ କିଛି ସମୟ ପୂର୍ବରୁ ଯିଏ କୁସୁମ ଟେଟେ ଅଛନ୍ତି, ଆମର ବିଧାୟିକା, ସୁନ୍ଦରଗଡ଼ର ବିଧାୟିକା, ସିଏ ଯେତେବେଳେ ପ୍ରଚାର କରୁଛନ୍ତି, ବିଜୁ ଜନତା ଦଳ ତରଫରୁ ନିକ୍ତିବାଠାରୁ ତାଙ୍କ ଉପରେ ପଥର ମାଡ଼ କରାଯାଉଛି। କଥା ହେଉଛି, ଆତଙ୍କ କାହିଁକି ଖେଳାଯାଉଛି? ଏ ଆତଙ୍କର କାରଣଟା ମଧ୍ୟ ବିଜୁ ଜନତା ଦଳ
ବହୁତ କଥା କହିଲେ। ଆପଣଙ୍କ ଜିଲ୍ଲା ସଭାପତି ଯଦି ଛାଡ଼ି ପଳେଇବେ, ସେଥିପାଇଁ ଆପଣ ବିଜେଡିକୁ କାହିଁ ଦାୟୀ କରିବେ?
ମୁଁ ସେଇ କଥା କହୁଛି ନା। କଥା ହେଉଛି, ଯିଏ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ଆଧାରିତ ଦଳ। ଭାରତୀୟ ଜନତା ପାର୍ଟି କୌଣସି ବ୍ୟକ୍ତି ଆଧାରିତ ଦଳ ନୁହଁ। ସେ ଆଜି ଛାଡ଼ିକିରି ଯାଇଛନ୍ତି, କିନ୍ତୁ ଛାଡ଼ିକିରି ଯିବା ପଛରେ କାରଣ କ'ଣ, ତାକୁ ମଧ୍ୟ ଆମକୁ ଖୋଜିବାକୁ ପଡ଼ିବ। ଏବଂ ସେ କାରଣ ଭିତରେ ମୁଁ ଅନେକ ଉଦାହରଣ ମଧ୍ୟ ଦେଲି।
କାରଣ କ'ଣ ହେଇପାରେ? ଆପଣ ତ କହନ୍ତି ଆପଣଙ୍କର ଗୋଟେ ନୀତିନିଷ୍ଠ ଦଳ, ଏଠି କ୍ୟାଡର ମାନେ ଅଛନ୍ତି, ଦଳକୁ ଭଲ ପାଉଥିବା ନେତାମାନେ ଅଛନ୍ତି, ସେମାନେ କେମିତି ପ୍ରଲୋଭନ ବଶବର୍ତ୍ତୀ ହୋଇ ନିର୍ବାଚନ 2-3 ଦିନ ଅଛି ତା ପୂର୍ବରୁ ଭାରତୀୟ ଜନତା ପାର୍ଟିକୁ ଛାଡ଼ି ଜିଲ୍ଲା ସଭାପତି ପଳାଉଛନ୍ତି ବିଜେଡି ପାଖକୁ?
ମୁଁ ଅନେକ ଉଦାହରଣ ଦେଇଛି। ସେ ଉଦାହରଣ ଭିତରେ
ତ ଆ କାରଣ କ'ଣ ଆ ପଛରେ ରହିଛି? ଆପଣ କ'ଣ ଭାବୁଛନ୍ତି?
ମୁଁ କହିଲି, କାର୍ଯ୍ୟକର୍ତ୍ତା ଆଧାରିତ ଦଳ, ସେ କାରଣରୁ ସେ ଏକୁଟିଆ ଯାଇଛନ୍ତି। କୌଣସି କାର୍ଯ୍ୟକର୍ତ୍ତା ତାଙ୍କ ସହିତ ଯାଇନାହାନ୍ତି କି ଯିବାର ସମ୍ଭାବନା ମଧ୍ୟ ନାହିଁ। ଯାହାଙ୍କୁ ନେଇକରି ସେ ମଧ୍ୟ ଦଳ ଚଲାଉଥିଲେ, ତାଙ୍କ ଟିମ୍ ଭିତରେ ଯେଉଁମାନେ ଥିଲେ, କେହି ଜଣେ ମଧ୍ୟ ତାଙ୍କ ସାଙ୍ଗରେ ଯାଇନାହାନ୍ତି କି ଯିବାର ସମ୍ଭାବନା ନାହିଁ।
ସେ ଗଲେ କାହିଁକି?
ଠିକ ଅଛି, ମୁଁ ୟା ପୂର୍ବରୁ ଯେଉଁ କାରଣ ସବୁ ଗଣେଇଲି, ମୁଁ କାରଣ ଗଣେଇ ସାରିଛି। ଏଇ କାରଣ ଯେମିତି ଅନେକ କାରଣ ଅଛି, ସେ ମଧ୍ୟ ଏକ କାରଣ।
ନା, ଇଣ୍ଡିଭିଜୁଆଲି ଯଦି ଆପଣ ଦେଖିବେ, ଜଣେ ନେତା ନିର୍ବାଚନ ଚାଲିଥିଲା ବେଳେ ଜିଲ୍ଲା ସଭାପତି ସେ କେମିତି ପଳେଇ ଆସିଲେ ଆପଣଙ୍କ ଦଳ ଛାଡ଼ିକିରି, ଯାହାଙ୍କ ନେତୃତ୍ୱରେ ଆପଣଙ୍କର ଇଲେକ୍ସନ ଚାଲିଛି ସେଠି?
ସେ କାହିଁକି ବିଜୁ ମନୋରଞ୍ଜନ ବାବୁ, ମୁଁ ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ମଧ୍ୟ ପଚାରୁଛି। 2019 ନିର୍ବାଚନ ପୂର୍ବରୁ ଯିଏ ଆଜୀବନ କଂଗ୍ରେସ କରିଥିଲେ, କଂଗ୍ରେସରୁ ଝାରସୁଗୁଡ଼ାର ଦୁଇ ଦୁଇ ଥର ବିଧାୟକ ଥିଲେ, ଯିଏ କଂଗ୍ରେସ ପାର୍ଟିର କାର୍ଯ୍ୟକାରୀ ରାଜ୍ୟ ସଭାପତି ଥିଲେ, ସିଏ କେମିତି ଦଳ ଛାଡ଼ିକିରି ବିଜୁ ଜନତା ଦଳକୁ ପଳେଇଥିଲେ? ତାର ଉତ୍ତର ମଧ୍ୟ ଦେବାର ଆବଶ୍ୟକତା ଅଛି। ତ କଥା ହେଉଛି, ସେଇ ପ୍ରକାର କୌଣସି ପ୍ରଲୋଭନ ହଉ କିମ୍ବା କୌଣସି କଥା ହୁଏତ ଏ ପ୍ରକାର ହେଇଥାଇପାରେ, କିନ୍ତୁ ଭାରତୀୟ ଜନତା ପାର୍ଟି ଅନ୍ୟ ରାଜନୈତିକ ଦଳ ପରି ନୁହଁ। ଆମେ ଉଦାହରଣ ଯଦି ଗଣିବା, ବାଘେଲାଙ୍କଠୁ ଆରମ୍ଭ କରି, ଉମା ଭାରତୀଙ୍କଠୁ ଆରମ୍ଭ କରିକିରି କଲ୍ୟାଣ ସିଂଙ୍କ ପର୍ଯ୍ୟନ୍ତ ଅନେକ ଶୀର୍ଷ ନେତୃତ୍ୱ ମଧ୍ୟ ପାର୍ଟି ଛାଡ଼ିଛନ୍ତି, ପରେ ପୁଣି
ଏଇ ପ୍ରଲୋଭନ ଯୋଗୁଁ ତାଙ୍କୁ ବିଜେଡି ନେଇ ଆସିଲା, ଆଉ ନେତା ପ୍ରଲୋଭିତ ହୋଇ ଦଳ ଛାଡ଼ିଦେଲେ। ଲେନିନ ବାବୁ, କ'ଣ ପ୍ରଲୋଭନ ଆପଣ ଦେଖାଉଛନ୍ତି ଯେ ଏମାନେ ଛାଡ଼ିକିରି ପଳେଇ ଆସୁଛନ୍ତି?
ମନୋରଞ୍ଜନ ବାବୁ ତାଙ୍କ ସେ ହିଁ ଉତ୍ତର ଦେବେ, ପ୍ରଶ୍ନକର୍ତ୍ତା ସିଏ, ଉତ୍ତର ବି ସିଏ ଦେବେ ଯେ କ'ଣ ଏମିତି ପ୍ରଲୋଭନ ଦେଖେଇଥିଲେ ଯେ ଜ୍ୟୋତିରାଦିତ୍ୟ ସିନ୍ଧିଆ ଆସିକିରି ଜଏନ୍ କରିଥିଲେ, କ'ଣ ଏମିତି ପ୍ରଲୋଭନ ଦେଖେଇଥିଲେ ଯେ ଆଜୀବନ କଂଗ୍ରେସ ଯିଏ ଥିଲେ ହେମନ୍ତ ବିଶ୍ୱ ଶର୍ମା, ତାଙ୍କୁ ଆଣିକି ଆସାମର ମୁଖ୍ୟମନ୍ତ୍ରୀ କଲେ, କ'ଣ ଏମିତି ପ୍ରଲୋଭନ କଲେ ଯେ ମ୍ୟାକ୍ସିମମ୍ କଂଗ୍ରେସ ନେତା ତାଙ୍କ ପାଖରେ ଯାଇକରି ପହଞ୍ଚିଥିଲେ। ସେ ପ୍ରଲୋଭନଟା ସେମାନେ ଭଲ କରି ଜାଣିଥିବା କଥା।
ନା, କ'ଣ ଆପଣ ଜାଣିଛନ୍ତି କହୁନାହାନ୍ତି?
କିନ୍ତୁ ସେଇଟା ସିଏ କାହିଁକି ଆମର ପଲିଟିକ୍ସ ହଉଛି ଗୋଟେ ମନୋରଞ୍ଜନ ବାବୁ, ମତେ ଟିକେ, ପଲିଟିକ୍ସ ହଉଛି ଗୋଟେ ମହାସମୁଦ୍ର।
ଲେନିନ ବାବୁ।
କିଏ କୋଉଠିକି ଯିବ ସେ ତାର ଇଚ୍ଛା। ଆଉ ଯୋଉଠି ଯୋଉ ଲୋକର ମାନେ ଯିଏ ଯୋଉଠି ଯୋଉ ଜାଗାଟା ଭଲ ପାଉଛି, ଯେଉଁଠି କାମ କରିବାରେ ତାର ନିଜର ସାଟିସ୍ଫାକ୍ସନ ଅଛି, ସେ ତାର କାମ କଲା। ବର୍ତ୍ତମାନ ହୁଏତ ଆପଣ ଯୋଉ ପ୍ରଶ୍ନ ବାରମ୍ବାର ପଚାରୁଛନ୍ତି ଯେ ତାଙ୍କର ଯିଏ ଜିଲ୍ଲା ସଭାପତି ତାଙ୍କ କାର୍ଯ୍ୟଶୈଳୀରେ ଖୁସି ହେଇନଥାଇ ପାରନ୍ତି, ତାଙ୍କର ପ୍ରସ୍ପେକ୍ଟରେ ଖୁସି ନ ହେଇଥାଇ ପାରନ୍ତି, ତାଙ୍କର ଯୋଉ ଆଲିଗେସନ୍ସ ୟାଙ୍କର କରୁଛନ୍ତି ସେଥିରେ ତାଙ୍କର ସତ୍ୟତା ଉପରେ ସେ ଡାଉଟ୍ କରିଥାଇ ପାରନ୍ତି। ଆପଣ ନିଜେ ଦେଖିଲେ, ଗୋଟେ କମିଟିଟେ ଆସୁଛି, ଇନକ୍ୱାରି କରିବାକୁ ଯାଇନାହିଁ, ଓଲୋ ଓଲୋ ସେମାନେ ଗୋଟେ ରାଜନୈତିକ ଦଳ ଉପରେ ଆଲିଗେସନ ଆଣିବା ପାଇଁ ବ୍ୟାକୁଳ ହେଇକରି ଆଲିଗେସନ ଆଣୁଛନ୍ତି। ହୁଏତ ଏଇ ଯୋଉ ଜିଲ୍ଲା ସଭାପତି ସେଇଟା ଭଲ ପାଇନଥିବେ ଯେ ଏମାନେ ମିଛ ଆଲିଗେସନ ଆଣୁଛନ୍ତି, ଆମେ ତା ସାଙ୍ଗରେ ରହିବୁ ନାହିଁ।
କିନ୍ତୁ ଲେନିନ ବାବୁ, ଆପଣ କ'ଣ ଏ କଥାକୁ ଯେମିତି ସରଳ ଭାବରେ କହୁଛନ୍ତି, ସେମିତି ସରଳ ଭାବରେ ଏ କଥା ଘଟୁଛି?
ହଁ, ପ୍ଲିଜ।
ମୋର ନମ୍ବର 2 ପଏଣ୍ଟ ହେଉଛି ଯେ ଜଣେ ନେତା ଯେତେବେଳେ ଦଳ ଛାଡ଼େ, ତା ପାଇଁ ଆଗକୁ କିଛି ଆକର୍ଷଣୀୟ କଥା ଥାଏ ବୋଲି ତ ସେ ଗୋଟିଏ ପାର୍ଟି ଛାଡ଼ି ଆଉ ଗୋଟିଏ ପାର୍ଟିକି ଯାଆନ୍ତି। ନେତା ତ ଆଦର୍ଶଗତ କାରଣରୁ ଆଜିକାଲି ଦଳ ଛାଡ଼ୁନାହାନ୍ତି। ଯାହା କହୁଥିଲେ ବିରଞ୍ଚି ବାବୁ, କିଛି ପ୍ରଲୋଭନ ଥାଇପାରେ, କିଛି ଆକର୍ଷଣ ଥାଇପାରେ, ତାଙ୍କୁ କିଛି ଦେଖା ଦେଇପାରେ, ତମେ ଏଇଆ ଯଦି କରିବ, ଦଳ ଛାଡ଼ିବ, ତମକୁ ଏଇଆ କରିବୁ। ହୁଏତ ତାଙ୍କୁ ଆଗାମୀ ଦିନରେ ନିଗମ ବା ଆଉ କୌଣସି ସଂସ୍ଥାରେ ଆପଣ କିଛି ଦାୟିତ୍ୱ ଦେଇପାରନ୍ତି। ତ ଏଇଟା କ'ଣ ଆମେ ପ୍ରଲୋଭନ ବୋଲି କହିବାନି?
ଦେଖନ୍ତୁ, ମୁଁ ତ ମନା କରିନାହିଁ ସେମିତି। ଯଦି ସେ ଜାଣିଛନ୍ତି ସେଇଟା, ସେମିତି ପ୍ରଲୋଭନ ଦେଲେ ତାଙ୍କୁ ଏଇନେ ସିଭିଲ ଆଭିଏସନ ମିନିଷ୍ଟର କରିନାହାନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆକୁ, ଜଣକୁ ମୁଖ୍ୟମନ୍ତ୍ରୀ କରିନାହାନ୍ତି ହେମନ୍ତ ବିଶ୍ୱ ଶର୍ମାଙ୍କୁ, ସେମିତି ଅନେକ ଲୋକଙ୍କୁ ଆଣିକିରି ଏଠି ବୈଜୟନ୍ତ ପଣ୍ଡାଙ୍କୁ ଆଣିକିରି ତାଙ୍କର ନ୍ୟାସନାଲ ଭାଇସ୍ ପ୍ରେସିଡେଣ୍ଟ କରିନାହାନ୍ତି।
ସେ କରିଛନ୍ତି। କ'ଣ ପ୍ରଲୋଭନ ସେମାନେ ଦେଇଥିବେ? କାହିଁ ମୁଁ ପ୍ରଲୋଭନ ଶବ୍ଦଟି ଗୋଟେ କନକ ଟିଭି ପରି ଗୋଟେ ପ୍ରମିନେଣ୍ଟ ଟିଭିରେ ମୁଁ ଚର୍ଚ୍ଚା କରିବା ପାଇଁ ମୁଁ କଲାବେଳକୁ ମୋତେ ରହିବା ଦରକାର, ଯଦି ପ୍ରଲୋଭନ କହୁଛ, କ'ଣ ପ୍ରଲୋଭନ, ତମ ହାତରେ ଏଭିଡେନ୍ସ ରହିବା ଦରକାର। ଯେହେତୁ ସିଏ ପ୍ରଲୋଭନଟି ଆଗ କହୁଛନ୍ତି, ସେ କୁହନ୍ତୁ ଯେ କ'ଣ ଦେଲେ ବୈଜୟନ୍ତ ପଣ୍ଡାଙ୍କୁ ଯେ ଯୋଉଥିପାଇଁ ସେ ସେଠିକି ଯାଇକି ପହଞ୍ଚିଲେ।
ବିରଞ୍ଚି ବାବୁ, କ'ଣ ଆପଣ ଦେଲେ ଯେ ଆପଣଙ୍କ ପାଖରେ ଅତୀତରେ ବହୁତ ନେତା ଆସିଛନ୍ତି ଅନ୍ୟ ଦଳରୁ?
ନାଇଁ, ଦେଖନ୍ତୁ, କଥା ହେଉଛି ଏ ପ୍ରକାର ଦାୟିତ୍ୱରେ ଥିବା ନିର୍ବାଚନ 2-4 ଦିନ ପୂର୍ବରୁ ଏ ପ୍ରକାର କେବେ ଘଟଣା ଘଟିନଥିଲା ଏବଂ ମୁଁ ଉଦାହରଣ ସହିତ ଗୋଟେ ୟା ପୂର୍ବରୁ ମଧ୍ୟ ଦେଇସାରିଲି। ନବ ଦାସଙ୍କର ଦଳ ଛାଡ଼ିକରି ବିଜୁ ଜନତା ଦଳରେ ଯୋଗ ଦେବା ଆଜୀବନ କଂଗ୍ରେସ ହିସାବରେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଯେଉଁ ପ୍ରକାର ପ୍ରାର୍ଥୀଙ୍କ ଉପରେ ଆକ୍ରମଣ ଠାରୁ ଆରମ୍ଭ କରି ଆମର ବିଧାୟିକାଙ୍କ ଉପରେ ଆକ୍ରମଣ ଏବଂ ଗାଡ଼ି ଭଙ୍ଗା ପର୍ଯ୍ୟନ୍ତ, ଏ ସବୁ କଥା ଦେଖାଇଲା ବେଳକୁ ପ୍ରଲୋଭନ କେବଳ ଗୋଟିଏ ପ୍ରକାର ହୁଏ ନାହିଁ, ଡରେଇବାର ମଧ୍ୟ ବିଭିନ୍ନ ପ୍ରକାର ଇଏ ଥାଏ। ଏବଂ ଯେଉଁ ପ୍ରକାର ଭାବରେ ଆଜି ଦିନରେ ଝାରସୁଗୁଡ଼ାରେ ବିଜୁ ଜନତା ଦଳ ତରଫରୁ ଆତଙ୍କରାଜ ଚାଲିଛି, ସେ ଆତଙ୍କରାଜରେ ହୁଏତ ସେ ଏ ପ୍ରକାର ହେଇଥାଇପାରନ୍ତି, କିନ୍ତୁ ଏ ଆତଙ୍କରାଜ ବିରୁଦ୍ଧରେ ଆଜି ବିଜୁ ଜନତା ଦଳ ବିପକ୍ଷରେ ପୁରା ଝାରସୁଗୁଡ଼ା ଅଞ୍ଚଳରେ ଏକ ଜନମତ ଅଛି, ଆକ୍ରୋଶ ମଧ୍ୟ ଅଛି। ସେ କାରଣରୁ ଆପଣ ଯେତେବେଳେ ନିର୍ବାଚନର ରେଜଲ୍ଟ ବାହାରିବ, ଦେଖିବେ ଏକ ବହୁତ ବଡ଼ ବ୍ୟବଧାନରେ ବିଜୁ ଜନତା ଦଳ ମଧ୍ୟ ଏ ଜାଗାରୁ ହାରିବ।
ହେଇପାରେ। କିନ୍ତୁ ଆପଣ ଯାହାଙ୍କୁ ସେନାପତି କରି ଆଗରେ ଠିଆ କରିଛନ୍ତି, ସେ ଯଦି ମଇଦାନ ଛାଡ଼ି ଶତ୍ରୁ ପକ୍ଷରେ ମିଶିଯିବେ, ତାହେଲେ ଇଏ ଆପଣଙ୍କ ପାଇଁ ଗୋଟେ ଝଟକା ନୁହେଁ?
କାରଣ ଲୋକ ମଧ୍ୟ
ତାଙ୍କ ଭିତରେ ସେଭଳି କିଛି ଶକ୍ତି ଥିଲା ବୋଲି ତ, କିଛି ଗୋଟେ କଥା ଥିଲା ବୋଲି ତ ତାଙ୍କୁ ଆପଣ ଦଳର ସଭାପତି କରିଥିଲେ ଝାରସୁଗୁଡ଼ା ପାଇଁ। ଏବଂ ତାଙ୍କୁ ସେଇଭଳି ତାଙ୍କ ପ୍ରତି ଆପଣଙ୍କର ଗୋଟିଏ ଭଲ ମନୋଭାବ ଥିଲା ବୋଲି ତ ତାଙ୍କୁ ବଡ଼ ଦାୟିତ୍ୱ ଦେଇଥିଲେ।
ଦେଖନ୍ତୁ।
ତ ଆପଣ କାହାକୁ ବିଶ୍ୱାସ କରିବେ ଆଗାମୀ ଦିନରେ? ଯିଏ ଦାୟିତ୍ୱରେ ରହିବେ ସେ ଯାଇ ବିଜେଡ଼ିରେ ଯଦି ମିଶିଯିବେ, ତ ଆପଣ ଭାବୁନାହାନ୍ତି ଦଳ ପ୍ରତି ବି ଗୋଟେ ବଡ଼ ସମସ୍ୟା ତିଆରି କରୁଛି, ଚ୍ୟାଲେଞ୍ଜ ତିଆରି କରୁଛି?
ନାଇଁ। ନାଇଁ, ଦେଖନ୍ତୁ, ଭାରତୀୟ ଜନତା ପାର୍ଟିରେ ଅନେକ କାର୍ଯ୍ୟକର୍ତ୍ତା ଏ ଜାଗାରେ ଅଛନ୍ତି। ଠିକ୍ ଅଛି, କୌଣସି ନା କୌଣସି ବ୍ୟକ୍ତିକି ସେ ଆଜି ଟାର୍ଗେଟ କରିକିରି ନେଇଛନ୍ତି। କଥା ହେଉଛି, ଯଦି ଟାର୍ଗେଟ କରିକିରି ନେଇଛନ୍ତି, ମୋତେ କୁହନ୍ତୁ ସେ ବ୍ୟକ୍ତି ସାଙ୍ଗରେ କେତେ ଜଣ ଗଲେ ଏବଂ ସେ ବ୍ୟକ୍ତି ଆଧାରିତ ଆମ ରାଜନୈତିକ ଦଳ ନୁହଁ।
ଆଜି ହୁଏତ ଯାଇନାହାନ୍ତି, କାଲି ଯିବେନି ବୋଲି କଣ କିଛି ଗ୍ୟାରେଣ୍ଟି ଅଛି?
ଆମର ରାଜନୈତିକ ଦଳ ହଉଛି କୌଣସି ଆଜ୍ଞା, ସେଇ କଥା ଆଜି ଯାଇନାହାନ୍ତି କି କାଲି ଯିବାର ପ୍ରଶ୍ନ ଉଠୁନାହିଁ।
ନା, ସେ ଗ୍ୟାରେଣ୍ଟି ଆପଣ ଦେଇପାରିବେନି।
କାରଣ ହଉଛି ଆମେ ବ୍ୟକ୍ତି ଆଧାରିତ ଦଳ ନୁହଁ, ବ୍ୟକ୍ତିକି ସାଙ୍ଗରେ ମଧ୍ୟ ନୁହଁ।
ଯେତେବେଳେ ଝାରସୁଗୁଡ଼ାର ବିଜେପି ଜିଲ୍ଲା ସଭାପତି ପଳାଉଛନ୍ତି, ଯିଏ ଯାହାଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ା ହେଉଛି, କାଲି ସକାଳେ ଯଦି ତାଙ୍କ ଗହଣରେ ହଜାର ହଜାର ଲୋକ ଆସି ମିଶିଗଲେ, ଆପଣ କ'ଣ ମନା କରିପାରିବେ ତାଙ୍କୁ? ଯଦି ଜଣକୁ ପ୍ରଲୋଭନ ଦେଖେଇଲା ବିଜେଡ଼ି, ଆଉ 5-10 ଜଣକୁ, 1000 ଜଣକୁ, 500 ଜଣକୁ ପ୍ରଲୋଭନ ଦେଖେଇ ପାର୍ଟିକି ଆଣିବା କ'ଣ ଗୋଟେ ବଡ଼ କଷ୍ଟକର କାମ?
ଆପଣ ଅପେକ୍ଷା କରନ୍ତୁ। କଥା ହେଉଛି, ୟା ପୂର୍ବରୁ ମଧ୍ୟ ଦେଖିଛୁ, ଏବେ ବି ଦେଖିଛୁ, ପ୍ରଲୋଭନ ହଉ ଡରେଇକିରି ଲମ୍ବା ସମୟ ପର୍ଯ୍ୟନ୍ତ ଝାରସୁଗୁଡ଼ା ପରି ସଚେତନ ଅଞ୍ଚଳରେ ବିଜୁ ଜନତା ଦଳ ରାଜନୀତି କରିପାରିବ ନାହିଁ। ଝାରସୁଗୁଡ଼ାବାସୀ ହୁଅନ୍ତୁ ଏବଂ ଗ୍ରାମାଞ୍ଚଳବାସୀ ହୁଅନ୍ତୁ, ମାନସିକ ସ୍ତରରେ ପ୍ରସ୍ତୁତ ହେଇସାରିଛନ୍ତି ଯେ ବିଜୁ ଜନତା ଦଳକୁ ଉଚିତ ଜବାବ ନିର୍ବାଚନ ନିଶ୍ଚିତ ଭାବରେ ଦେବେ।
ନା, ଦେବେ ଯେ ଲୋକ ଯଦି ନିଷ୍ପତ୍ତି ନେଇ ସାରିଲେଣି, ନେତା କାହିଁକି ଡାଉଟରେ ଅଛନ୍ତି?
ତେଣୁ ଇଏ
ଯଦି ଆପଣ ଜିତିବା ପାଇଁ ଯାଉଛନ୍ତି ବିରଞ୍ଚି ବାବୁ, ଜିତୁଥିବା ଦଳର ପ୍ରାର୍ଥୀ ଯିଏ ଅଛନ୍ତି ଟଙ୍କଧର ତ୍ରିପାଠୀ, ତାଙ୍କ ସପକ୍ଷରେ ନ ଯାଇକରି ସେ ହାରୁଥିବା ପ୍ରାର୍ଥୀ ଦୀପାଳିଙ୍କ ପାଖକୁ କାହିଁ ପଳେଇଲେ?
ନା, କାହିଁକି ଗଲେ ସିଏ ଦେଇପାରିବେ ଉତ୍ତର। କଥା ହେଉଛି, ଯଦି ସେମାନେ ଜିତିବାର ପ୍ରାର୍ଥୀ, ତାହେଲେ କାହିଁକି ଆକ୍ରମଣ କରୁଛନ୍ତି ଭାରତୀୟ ଜନତା ପାର୍ଟିର ଗାଡ଼ି ଉପରେ? କାହିଁକି ଆକ୍ରମଣ କରୁଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଉପରେ? କାହିଁକି ଆକ୍ରମଣ କରୁଛନ୍ତି ଭାରତୀୟ ଜନତା ପାର୍ଟିର ଯିଏ ବିଧାୟିକାଙ୍କ ଉପରେ? କୌଣସି ନା କୌଣସି ଜାଗାରେ ଡର ଥିବା କାରଣରୁ ବର୍ତ୍ତମାନ ତାଙ୍କର ଆତଙ୍କରାଜ ଆରମ୍ଭ ହୋଇଛି। ସେ ଆତଙ୍କ ବିଭିନ୍ନ ପ୍ରକାର ଆତଙ୍କ ଥାଇପାରେ, ସେ ଆତଙ୍କବାଦର ହୁଏତ ଏ ପ୍ରକାର ଏକ ଫଳ ହେଇପାରେ।
ଲେନିନ ବାବୁ।
ଶୁଣନ୍ତୁ।
ଯେ ଆପଣ ପାର୍ଟି ବିରୋଧୀ ଦଳର ପ୍ରାର୍ଥୀଙ୍କ କୁ ଆଟାକ୍ କରୁଛନ୍ତି, ତାଙ୍କ ଗାଡ଼ି ଭାଙ୍ଗି ଦେଉଛନ୍ତି, ବିଧାୟିକାଙ୍କ ଉପରକୁ ପଥର ଫୋପାଡ଼ୁଛନ୍ତି, ଯଦି ଆପଣ ଜିତିବେ ବୋଲି ଭାବୁଛନ୍ତି, ତାହେଲେ ଏ କାମ କାହିଁ କରୁଛନ୍ତି?
ହଁ ଯେ ମନୋରଞ୍ଜନ ବାବୁ, ଏସବୁ ଜିନିଷ ସେଟା ତାଙ୍କ ଟେକ୍ନିକଟା, ଏଇଟା ହେଉଛି ଭାରତୀୟ ଜନତା ପାର୍ଟିର ଟେକ୍ନିକ। ସେ ନେଇଥିଲେ ଶୁଭେନ୍ଦୁ ଅଧିକାରୀକୁ ପଶ୍ଚିମବଙ୍ଗାଲରୁ, ପୁଳେ ଏମଏଲଏଙ୍କୁ ନେଇକିରି ଗଲେ, ସେ ସବୁ ଧମକେଇକିରି ନେଇଥିଲେ, ପରେ ସେ ଫେରିକିରି ଆସିଲେ ନା ନାହିଁ ପୁଣି ଟିଏମସିକୁ? ସେ ଯାହା କହୁଛନ୍ତି ସେ ଅନୁଭୂତିରୁ କହୁଛନ୍ତି, ଅନୁଭୂତି ସମ୍ପନ୍ନ ମୁଖପାତ୍ର ସିଏ। ସେଇଥିପାଇଁ ସେ ଯୋଉଟା ଯୋଉଟା କରିଛନ୍ତି, ଶୁଭେନ୍ଦୁ ଅଧିକାରୀକୁ ଧମକାଗଲା, ତାପରେ କିଛି ଏମଏଲଏ ନେଲେ, ସେ ଏମଏଲଏ ଦେଖିଲେ ଯେ ଏ ଦଳରେ ଭବିଷ୍ୟତ ନାହିଁ, ସେଠୁ ସେ ଫେରିକିରି ଆସିଲେ। ଗୋଟେ ବାସ୍ତବତା, ଇଭେନ୍ ଜିଲ୍ଲା ସଭାପତି ବି ଫିଲ୍ କଲେ ଯେ ଭାରତୀୟ ଜନତା ପାର୍ଟିକୁ କେହି ଏଇଠି ବଞ୍ଚେଇ ପାରିବେ ନାହିଁ। ଭାରତୀୟ ଜନତା ପାର୍ଟି ହାରିବାଟା ଥୟ। ଆଉ ମନେ ରଖିଥାନ୍ତୁ ଆପଣ, ଆମେ ଅନନେସେସରିଲି ଭାରତୀୟ ଜନତା ପାର୍ଟିକୁ ଗୋଟେ ଏଷ୍ଟିମେସନରେ ରଖୁଛେ। ରାଦର ଗୋଟେ ପଟେ ରହିବ ବିଜେଡି, ଯୋଉଟା ଏକତରଫା ହବ, ଅନ୍ୟ ପଟେ ବିଜେପି ଆଉ କଂଗ୍ରେସ ମାନେ ଇନ୍ ପାର୍ଲାନ୍ସ ଯିବେ। ଯୋଉ ଆମେ ଭାବୁଛେ ଯେ ଓଭର ଏଷ୍ଟିମେସନ କରୁଛେ ଯେ ଇଏ କଂଗ୍ରେସର ଉପରକୁ ଚାଲିଯିବେ, ମୁଁ ଷ୍ଟ୍ରଙ୍ଗଲି ଡାଉଟ୍ କରୁଛି ସେଇଟା। ବାସ୍ତବତାରେ ସେ ପୋଜିସନ ନାହିଁ। ସେଇଥିପାଇଁ ଧୀରେ ଧୀରେ ତାଙ୍କର କ୍ୟାମ୍ପରେ ନିରାଶା ଛାଇଲାଣି।
ତ ଆପଣ କେତେ ଭୋଟରେ ଜିତିବେ?
ଦେଖନ୍ତୁ ଆଜ୍ଞା, ମୁଁ ଜାଣିଛି ଗୋଟେ ହେଲ୍ଦି ଭୋଟରେ ଜିତିବୁ। ଯେତିକି ଭୋଟରେ ସ୍ୱର୍ଗତ ନବ ଦାସ ଲାଷ୍ଟ ଟାଇମ ଜିତିଥିଲେ, ତାଠୁ ଯଥେଷ୍ଟ ବେଶୀ ଭୋଟରେ ଆମେ ଜିତିବୁ। ଆଉ ଏଇଟା ଲୋକେ ଡିସାଇଡ କଲେଣି। ଲୋକ, ଆପଣ ଯାଆନ୍ତୁ ସେଇ ଜାଗାକୁ, ଗ୍ରାସରୁଟରେ ଆପଣ ଦେଖିବେ ଭାରତୀୟ ଜନତା ପାର୍ଟିର ଷ୍ଟାଣ୍ଡିଂ ନାହିଁ। ଆଉ ସେଠି ଯଦି ଆପଣ କହିବେ ଯେ ନାଇଁ, ଆମେ କାଲି ସକାଳେ ଆମେ ଏଇଟା କରିଦେବୁ, ମୁଁ ତ ଆଟଲିଷ୍ଟ କନକ ପରି ଗୋଟେ ଏଷ୍ଟିମ୍ଡ ଚ୍ୟାନେଲ, ଯୋଉଠି ମନୋରଞ୍ଜନ ବାବୁ ଆପଣ ବସିଛନ୍ତି, ଆଟଲିଷ୍ଟ ଯଦି ଆପଣ କହୁଛନ୍ତି ଜିତିବେ, ସୋ ବି ଇଟ୍, ଆମେ ମନା କରୁନେ। କିନ୍ତୁ ଯଦି ଏଥରକ ହାରିଲେ, ଆଟଲିଷ୍ଟ ଯୋଉ ଫଲ୍ସ ଆଲିଗେସନ ଗୁଡା ନଉଛନ୍ତି, ତାକୁ ନେଇକରି ଚର୍ଚ୍ଚା କରିବାନି।
ଓକେ, ବିରଞ୍ଚି ବାବୁ, ଆପଣ କେତେ ଭୋଟରେ ଜିତିବେ ବୋଲି ଭାବୁଛନ୍ତି?
ନା ନା ନାଇଁ, ତା ପୂର୍ବରୁ ମୁଁ ଲେଲିନ ବାବୁଙ୍କ ଗୋଟେ କଥାର ଜବାବ ଦେଇଦେବାକୁ ଚାହେଁ। ଲେଲିନ ବାବୁ କହିଲେ ଭାରତୀୟ ଜନତା ପାର୍ଟି କେହି ବଞ୍ଚେଇ ପାରିବେ ନାହିଁ, କାରଣ ତାଙ୍କର ମନ୍ତ୍ରୀକି ମଧ୍ୟ ସେ ବଞ୍ଚେଇ ପାରିନଥିଲେ, ଯିଏ ପୋଲିସ ଦ୍ୱାରା ହତ୍ୟା ହେଲେ, ଏବଂ ସାର୍ଥକ ଅଗ୍ରୱାଲର କୁ ମଧ୍ୟ ବଞ୍ଚେଇ ପାରିଲେନି, ଗୋଟେ ମା ଏବଂ ବାପାର କୋଳକୁ ଖାଲି କରିଦେଲେ। ତେଣୁ ଏଇ ମାନସିକତାରେ ଥିବା ରାଜନୈତିକ ଦଳର ସ୍ୱାଭାବିକ ଭାବରେ ଏ ପ୍ରକାର ଶବ୍ଦ ବାହାରିବ। କଥା ହେଉଛି, ଯିଏ ଯେଉଁ ମାନସିକତାରେ ରାଜନୀତି କରୁଥିବ, ତାର ଶବ୍ଦ ସଂଯୋଜନାଟା ମଧ୍ୟ ସେଇ ପ୍ରକାର ଭାବରେ। ଏବଂ ମୁଁ ଆପଣଙ୍କୁ ନିବେଦନ କରୁଛି, ମୁଁ ଆପଣଙ୍କୁ ନିବେଦନ କରୁଛି, ମନୋରଞ୍ଜନ ବାବୁ, ଆପଣ କମ ସେ କମ
ମାନେ ଭାରତୀୟ ଜନତା ପାର୍ଟି ମୁହଁରେ ଶାନ୍ତିର ଭାଷା, ଏଇଟା ଲୋକେ ହସିବେ। ଭାରତୀୟ ଜନତା ପାର୍ଟି ମୁହଁରେ ଶାନ୍ତିର ଭାଷା, ଲୋକେ ହସିବେ।
ଯେ ଝାରସୁଗୁଡ଼ାରେ ବିଜୁ ଜନତା ଦଳ ବିରୁଦ୍ଧରେ ଆକ୍ରୋଶ ଅଛି।
ଆପଣଙ୍କର ପରିଚୟ ଲୋକେ ଜାଣିଛନ୍ତି।
ଏବଂ ଆକ୍ରୋଶ ଥିବା କାରଣରୁ ଭାରତୀୟ ଜନତା ପାର୍ଟିର ଗାଁ ଗହଳିରେ ଯୋଉ ସଭା ହଉଛି, କୋଉ ପ୍ରକାର ସଭା, କୋଉ ପ୍ରକାର ଭାବରେ ଜନସମାଗମ ଦେଖାଯାଉଛି।
ସେଇଥିପାଇଁ ହାର ଭୟରେ ଏ ଯୋଉ ଲାଙ୍ଗୁଡ଼ ଜୋକା ଜିନିଷ ଆଉ କରନ୍ତୁ ନାହିଁ। କୋଉ ପ୍ରକାର
ତ ଆପଣ କେତେ ଭୋଟରେ ଜିତିବେ ବିରଞ୍ଚି ବାବୁ?
ତେଣୁ କମ ସେ କମ ଏଇଥିରୁ ଜଣା ପଡୁଛି ଏତେ ପ୍ରଲୋଭନ ଆମେ ବହୁତ ଭଲ ମାର୍ଜିନରେ ଝାରସୁଗୁଡ଼ା ବହୁତ ଭଲ ମାର୍ଜିନରେ ଜିତିବ, ଅପେକ୍ଷା କର।
ହାରିବାଟା ଥୟ। ହାରିବାଟା ଥୟ ବିରଞ୍ଚି ଭାଇ, ଆପଣ ଆଉ ଯେତେ ଯାହା କହିଲେ ବି ହବ ନାହିଁ।
ଏ ଗର୍ବ ରହିବ ନାହିଁ।
ଜିଲ୍ଲା ସଭାପତି ଜାଣିକି ଦଳ ଛାଡିଦେଲେଣି।
ଏ ଗର୍ବ ରହିବ ନାହିଁ। ଗର୍ବ ସରିବ ଝାରସୁଗୁଡ଼ାରୁ।
ଗର୍ବ ଆପଣ ମାନଙ୍କର, ଗର୍ବ ଆପଣ ମାନଙ୍କର ସବସେ ବଡ ପାର୍ଟି
ବିଜୁ ଜନତା ଦଳର ଗର୍ବର ଅନ୍ତ ହେବ ଝାରସୁଗୁଡ଼ାରେ।
ନାଇଁ, ନାଇଁ, ନାଇଁ।
ଏବଂ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଭଲ ମାର୍ଜିନରେ ଜିତିବ ଏବଂ ଝାରସୁଗୁଡ଼ାବାସୀ ଆପଣ ଯୋଉ ଆତଙ୍କବାଦ ଚଲେଇଛନ୍ତି, ସେ ଆତଙ୍କବାଦର ସମାପ୍ତ ହେବ।
ଏଥରକ ହାରଟି ଥୟ। ନୂତନ ସଭାପତି, ନୂତନ ହାର। ନୂତନ ସଭାପତି, ନୂତନ ହାର।
ଆପଣ ହତ୍ୟା ହେଲା ପରେ ଯୋଉ ପ୍ରକାର ଭାବରେ କଥା କହୁଛନ୍ତି, ଆପଣଙ୍କର ହତ୍ୟା ହଉଛି।
ହତ୍ୟା ହେଲା ପରେ ସେମିତି ନ୍ୟାସନାଲ ମେନ୍ ଷ୍ଟ୍ରିମରେ ବି ଗୋଟେ ଇଲେକ୍ସନ ହେଇଥିଲା, ତା ପାଇଁ ଦାୟୀ କିଏ?
ଆପଣଙ୍କର ମନ୍ତ୍ରୀଙ୍କର ହତ୍ୟା ହଉଛି।
ଗୋଟେ ତୁଙ୍ଗ ବିଜେପି ନେତାଙ୍କୁ ହତ୍ୟା କରାଯାଇକିରି ଗୋଟେ ନୂଆ ଡିସ୍ପେନସେସନ ଆସିଥିଲା, ସେ ମୃତ୍ୟୁ କଣ ଉଦ୍ଦେଶ୍ୟମୂଳକ କି?
ଆପଣ କଣ କହୁଛନ୍ତି? ଆପଣ କହୁଛନ୍ତି ଯେ ବିଧିର ବିଧାନ ଥିଲା। ବିଧିର ବିଧାନ ଆପଣଙ୍କର ହତ୍ୟା। ଆପଣ ଯଦି ବିଧିର ବିଧାନରେ ଗୋଟେ ମାର କୋଳକୁ ଖାଲି କରିବେ, ଯଦି ବିଧିର ବିଧାନରେ ବିରୋଧୀ ରାଜନୈତିକ ଦଳ ଉପରେ ଆକ୍ରମଣ କରିବେ, ତାର ଉତ୍ତର ତ ଝାରସୁଗୁଡ଼ାବାସୀ ନିଶ୍ଚିତ ଭାବରେ ଦେବେ।
ଆପଣଙ୍କର ଦଙ୍ଗା ଚାଲିଛି ସମସ୍ତ ବିଜେପି ରାଜ୍ୟରେ, ଆପଣ ବସିକି ଏଇଠି ଶାନ୍ତିର ପ୍ରବଚକ ହେବେ, ଲୋକେ ହସିବେ।
ଓକେ, ଆମେ ଅପେକ୍ଷା କରିବା 13 ତାରିଖକୁ।
ଝାରସୁଗୁଡ଼ାରେ ଏକତରଫା ନିର୍ବାଚନ ଭାଇ, ଗୋଟେ ମିନିଟ, ଝାରସୁଗୁଡ଼ାରେ ଏକତରଫା ନିର୍ବାଚନ।
ଭାରତୀୟ ଜନତା ପାର୍ଟିର ବିଜୟ ସୁନିଶ୍ଚିତ।
ବିରଞ୍ଚି ଭାଇ, ଆପଣ ଏଇଟା ଦେଖିବେ, ଏକତରଫା ହବ, ଆପଣ ଆଉ କଂଗ୍ରେସ ବାଲାନ୍ସ କରିକିରି ରହିବେ, ଏଇଟା ସିଓର।
ଝାରସୁଗୁଡ଼ା ଆସିକିରି କୁଲାବିରା, କିର୍ମିରା, ଝାରସୁଗୁଡ଼ା ଅଞ୍ଚଳ ଦେଖିକିରି ଯାଆନ୍ତୁ। ନିଶ୍ଚୟ ବିଜୟ ଶେଷ ଥର ପାଇଁ ଏବଂ ଶେଷ ଚିତା ଜଳିବ ଝାରସୁଗୁଡ଼ାରୁ ବିଜୁ ଜନତା
ଶେଷ ଥର ପାଇଁ ବିଜେପିର ଯୋଉ ମୁହଁ ଭୁରୁଡି, ଏଇଟା ଆମେ ଦେଖୁଛୁ।
ବିଜୁ ଜନତା ଦଳର ଶେଷ ଚିତା ଝାରସୁଗୁଡ଼ାରୁ ଜଳିବ।
ଏଇଟା ଲାଷ୍ଟ।
ଓକେ, ଦେଖିବା।
ଲାଷ୍ଟ ମୁହଁ ବିରୁଡି।
13 ତାରିଖକୁ ଅପେକ୍ଷା କରିବା।
ନୂତନ ହାର।
13 ତାରିଖକୁ ଅପେକ୍ଷା କରିବା। ବହୁତ ଧନ୍ୟବାଦ ଲେନିନ ବାବୁ, ବିରଞ୍ଚି ବାବୁ।
ନିଶ୍ଚୟ ଅପେକ୍ଷା କରନ୍ତୁ ଆପଣ।